And hello, welcome to Pyramid Classes. ମୁଁ ସରଣୀ ଆଜିର ଏହି ସ୍ପେଶାଲ ସିଟି ଏବଂ ବିଏଡ଼୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ନ୍ୟାଚୁରାଲ ରିସୋର୍ସେସ୍ ବିଷୟରେ ପଢ଼ିବା। ଯେହେତୁ ଏହି ଚାପ୍ଟରଟି ଅଦର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକି ଦରକାର, ତେଣୁ ସବୁ ପିଲାମାନେ ଆମର ବ୍ୟାଙ୍କିଂ, ରେଲୱେ, SSC ଏବଂ ଡିଫେନ୍ସ ପିଲାମାନେ ଏହି ଭିଡ଼ିଓକୁ ମଧ୍ୟ ଦେଖିନେବେ। ତ ଦେଖିବା, ଆମେ ଭିଡ଼ିଓକୁ ଯିବା। ତ ବିଫୋର୍ ଷ୍ଟାର୍ଟିଂ ଦ ଭିଡ଼ିଓ, ଆମେ ଜାଣିଛେ ପିରାମିଡ୍ କ୍ଲାସେସ୍ର ଯେଉଁ ଟାଇମ୍ ଟେବୁଲ୍ ରହିଛି ୟୁଟ୍ୟୁବ୍ କ୍ଲାସେସ୍ ପାଇଁକି, ତ ଏହିଭଳିଆ କ୍ଲାସେସ୍ ଆମର ଡେଲି ପ୍ରୋଭାଇଡ଼ କରାଯାଉଛି। ତେଣୁକରି ଯେଉଁମାନେ ଆମ ପିଲାମାନେ ଅଛନ୍ତି, ତେଣୁକରି ଏଇ ଟାଇମିଂରେ ସମସ୍ତେ ଆସି ଜଏନ୍ କରୁଥିବେ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖୁଥିବେ। ତ ଯିବା ଟପିକକୁ। ନ୍ୟାଚୁରାଲ ରିସୋର୍ସେସ୍ ଆମେ ଜାଣିଛେ, ଯାହାକୁ ଆମେ ନ୍ୟାଚୁରାଲ ରିସୋର୍ସେସ୍ କହୁଛେ, ଯେଉଁଟା ପ୍ରାକୃତିକ ସମ୍ବଳ, air, water, soil, forest, plant, animals and light ମିନେରାଲ୍ସକୁ ଆମେ କୁହାଯାଉଛି ନ୍ୟାଚୁରାଲ ରିସୋର୍ସେସ୍, ଯେଉଁଟା ନ୍ୟାଚୁରାଲି ମିଳୁଛି। ଆମେ ନ୍ୟାଚୁରାଲ ରିସୋର୍ସେସ୍ କହିଲେ ଆମେ ଜାଣିଛେ ଯେଉଁଟା ହ୍ୟୁମାନ୍ ନିଡ୍କୁ ସାଟିସ୍ଫାଇଡ୍ କରୁଥିବ, ଯାହାକୁ ଆମେ ନ୍ୟାଚୁରାଲ ରିସୋର୍ସେସ୍ କହୁଛେ। ଗୋଟେ ଫିଜିକାଲ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଫିଜିକାଲ ରିସୋର୍ସେସ୍ ହେଇପାରେ, ଆଉ ଗୋଟେ କ'ଣ ହେଇପାରେ? ବାୟୋଲୋଜିକାଲ ରିସୋର୍ସେସ୍ ହେଇପାରେ, ଯେଉଁଟାକ ପ୍ଲାଣ୍ଟ ଆଣ୍ଡ ଆନିମଲ୍ସ ହେଇପାରନ୍ତି, ଯେଉଁଟାକ ବାୟୋ ରିସୋର୍ସେସ୍ ଆମେ କହୁଛେ। ତ ନେକ୍ସଟ ଦେଖିବା, ଆମେ ଜାଣିଛେ କ୍ୟାଟେଗୋରାଇଜ୍ କରିବା ରିସୋର୍ସେସ୍ ଯେଉଁ ରହିଛି, ଟାଇପ୍ସ ଅଫ୍ ରିସୋର୍ସେସ୍, ଗୋଟେ ହେଲା ବାୟୋଟିକ୍, ଆଉ ଗୋଟେ ହେଉଛି ଆବାୟୋଟିକ୍। ତ ବାୟୋଟିକ୍ ରିସୋର୍ସେସ୍ ହେଉଛି କ'ଣ ନା ଯେଉଁଟାକୁ ଆମେ ଜୈବିକ ସମ୍ବଳ କହୁଛେ, ଆବାୟୋଟିକ୍ ହେଲା ଅଜୈବିକ ସମ୍ବଳ ହେଉଛେ। ତ ବାୟୋଟିକ୍ ରିସୋର୍ସେସ୍ ଯେତେକ ପ୍ଲାଣ୍ଟ ହେଲା, ଆନିମଲ୍ ହେଲା, ସେଟା ସବୁ ବାୟୋଟିକ୍ ରିସୋର୍ସେସ୍। ଆବାୟୋଟିକ୍ ରିସୋର୍ସେସ୍ରେ ଯେମିତି ଆମେ ପୂର୍ବରୁ ଜାଣିଲେ, ସନଲାଇଟ୍ ହେଲା, ୱାଟର, ଏୟାର, ସଏଲ୍, ଏସବୁ ଯାକ ହେଉଛନ୍ତି ଆବାୟୋଟିକ୍ ରିସୋର୍ସେସ୍ରେ। ତା ଛଡ଼ା ଆମେ ଜାଣିଛେ ଏକ୍ଜଷ୍ଟିବିଲିଟି ନେଇକି ମଧ୍ୟ ରିସୋର୍ସକୁ ରିନ୍ୟୁଏବୁଲ୍, ନନ୍ ରିନ୍ୟୁଏବୁଲ୍ ଡିଭାଇଡ଼ କରାଯାଇଛି। ରିନ୍ୟୁଏବୁଲ୍ ମିନ୍ସ ଯେଉଁଟାକ ରିନ୍ୟୁ କରିପାରିବା ବା ଆମେ କୌଣସି ରିସୋର୍ସେସ୍କୁ ବ୍ୟବହାର କରିବା ଦ୍ୱାରା, ବାରମ୍ବାର ବ୍ୟବହାର କରିବା ଦ୍ୱାରା ତାର କ୍ଷୟ ସହିତ କ୍ଷୟ ହେଉଥିବ ଏବଂ ତାର ପୁନରାବୃତ୍ତି ମଧ୍ୟ ହେଇପାରିଲେ ତାକୁ ଆମେ ରିନ୍ୟୁଏବୁଲ୍ କହିପାରିବା। ଯଦି କୌଣସି ରିସୋର୍ସେସ୍କୁ ଆମେ ବାରମ୍ବାର ବ୍ୟବହାର କରିବା ଦ୍ୱାରା ସେ କ୍ଷୟ ହେଇଯାଉଛି ଆଉ ରିନ୍ୟୁ ହେଇପାରୁନାହିଁ, ତାକୁ ଆମେ ନନ୍ ରିନ୍ୟୁଏବୁଲ୍ ବୋଲି କହିବା। ତ ଏକ୍ଜାମ୍ପଲ୍ ଯଦି ଦେଖିବା ରିନ୍ୟୁଏବୁଲ୍ର, ତାହେଲେ ଆମେ ଦେଖିପାରିବା କି ଯେଉଁ ଆମର ରହିଛି ସନଲାଇଟ୍ ହେଲା କି ଆମର ସଏଲ୍ ହେଲା କି ଆମର ୱାଟର ହେଲା, ଏସବୁ ରିନ୍ୟୁଏବୁଲ୍ରେ ଯାଉଛି। ନନ୍ ରିନ୍ୟୁଏବୁଲ୍ରେ ଫସିଲ୍ ଫୁଏଲ୍ସ ଲାଇକ୍ ପେଟ୍ରୋଲ, ଯେଉଁ ପେଟ୍ରୋଲିୟମ୍ ଯେତେକ ଜିନିଷ ଅଛି, କୋଲ୍ ହେଲା, ଇଏ ଯାଉଛି କେଉଁଥିରେ? ନନ୍ ରିନ୍ୟୁଏବୁଲ୍ରେ ଯାଉଛି। ଯଦି ଆମେ ଦେଖିବା ଅଦର ଯେଉଁ କ୍ୟାଟେଗୋରାଇଜ୍ କରାଯାଇଛି ରିସୋର୍ସେସ୍କୁ, like individual resources, community, national ଆଉ ଇଣ୍ଟରନ୍ୟାସନାଲ୍। ଇଣ୍ଡିଭିଜୁଆଲ ରିସୋର୍ସେସ୍ ମିନ୍ସ ଯେଉଁଟାକ ନିଜର ରିସୋର୍ସେସ୍, ଲାଇକ୍ ଆମେ କହିପାରିବା ଯେ ଆମର ନିଜର ଯେଉଁ ପ୍ରପର୍ଟି ହେରିକା ଅଛି ଇଣ୍ଡିଭିଜୁଆଲ। କମ୍ୟୁନିଟି କହିଲେ ଯଦି ଆମେ ଦେଖିବା ଭିଲେଜ୍ ପଣ୍ଡ ହେଲା କି ଭିଲେଜ୍ ଯେଉଁଟା ଆମେ ସମାଧିସ୍ଥଳୀ ଅଛି, ଇଏ ସବୁ ହେଲା କମ୍ୟୁନିଟି ବାଲା ରିସୋର୍ସେସ୍। ନ୍ୟାସନାଲ୍ ରିସୋର୍ସେସ୍ ହେଲା, ଧର ଆମେ ଇଣ୍ଡିଆ କଥା ଚିନ୍ତା କରିବା, ତ ଇଣ୍ଡିଆର ଯେଉଁ ଟେରିଟୋରିଆଲ ଏରିଆ ଅଛି, ଇଭିନ୍ ତାର 12 ନଟିକାଲ ମାଇଲ୍ସ ପର୍ଯ୍ୟନ୍ତ ସାମୁଦ୍ରିକ ଏରିଆ ମଧ୍ୟ କାହାର? ସେଇ ନ୍ୟାସନାଲ୍ ରିସୋର୍ସେସ୍ ଅଣ୍ଡରରେ ଆସିବ। ଇଣ୍ଟରନ୍ୟାସନାଲ୍ ରିସୋର୍ସେସ୍ ଯେଉଁଟାକ 200 ନଟିକାଲ ମାଇଲ୍ସ ପରେ ଯେଉଁ ଓସେନିକ୍ ଏରିଆ ଅଛି, ତାକୁ ଆମେ କ'ଣ କହୁଛେ? ଇଣ୍ଟରନ୍ୟାସନାଲ୍ ରିସୋର୍ସେସ୍ କହୁଛେ। ତା ଛଡ଼ା ମଧ୍ୟ ରିସୋର୍ସେସ୍କୁ ପୋଟେନ୍ସିଆଲ, ଡେଭଲପମେଣ୍ଟ, ଷ୍ଟକ୍, ରିଜର୍ଭରେ ଡିଭାଇଡ଼ କରାଯାଇଛି। ତା ଛଡ଼ା ଯଦି ଆମେ ଏଇ ଟ୍ରିକୁ ଦେଖିବା, ତ ଏଇ ଭାବରେ ମଧ୍ୟ ଡିଭାଇଡ଼ କରାଯାଇଛି। କାହାକୁ? ରିସୋର୍ସେସ୍ ମାନଙ୍କୁ ଡିଭାଇଡ଼ କରାଯାଇଛି। ଆମେ ନେକ୍ସଟକୁ ଯିବା। ଆମେ ଜାଣିଛେ, ଡାଇରେକ୍ଟ ଏୟାରକୁ ପଳେଇ ଆସିବା। ତ ଆମେ ଜାଣିଛେ ଏୟାର ଗୋଟେ ଆମର ରିସୋର୍ସେସ୍, ଆଉ ଏୟାରକୁ ଆମେ, ବାୟୁକୁ ଆମେ କହୁଛେ ଗୋଟେ ମିକ୍ସଚର ବୋଲି କହୁଛେ, କାହିଁକି ନା ଡିଫରେଣ୍ଟ ଗ୍ୟାସେସ୍ ମାନେ ଅଛନ୍ତି। ଯେଉଁ ଗ୍ୟାସେସ୍ ମାନେ ଅଛନ୍ତି, ନାଇଟ୍ରୋଜେନ୍ ଅଛି 76 ବା 77 ଆପ୍ରୋକ୍ସିମେଟଲି ଆମେ କହିପାରିବା, ଆଉ ଅକ୍ସିଜେନ୍ ରହିଛି 21 ଆପ୍ରୋକ୍ସିମେଟଲି। ତା ଛଡ଼ା ଅଦର ଗ୍ୟାସେସ୍ ମଧ୍ୟ ରହିଛି, ଆଉ ୱାଟର, କାର୍ବନ ଡାଇଅକ୍ସାଇଡ଼ର ପରିମାଣ 0.03% ରହିଛି। ଆମେ ଜାଣିଛେ ଏଇ ଯେଉଁ ଏୟାର ରହିଛି, ତ ଏୟାରଟି ରେ ଏଇ ଟାଇପ୍ର ଗ୍ୟାସ୍ ଅଛନ୍ତି ଯେଉଁ ଆମେ ଦେଖିଲେ ଗ୍ରାଫ ଆକାରରେ। ଆଉ ଆମର ଆଦେହରୁ ଅକ୍ସିଜେନ୍ ଏବଂ କାର୍ବନ ଡାଇଅକ୍ସାଇଡ଼, ତ ଦୁଇଟାକ ଇମ୍ପୋର୍ଟାଣ୍ଟ, କାହିଁକି ନା ଯେଉଁ କାର୍ବନ ଡାଇଅକ୍ସାଇଡ଼ ଅଛି, ୟାକୁ ପ୍ଲାଣ୍ଟ ମାନେ କ'ଣ କରନ୍ତି ତାଙ୍କର ଖାଦ୍ୟ ପ୍ରସ୍ତୁତିରେ, ତ ତାକୁ ବ୍ୟବହାର କରିଥାନ୍ତି ଏବଂ ଅକ୍ସିଜେନକୁ ଦେଇଥାନ୍ତି, ଏବଂ ଅକ୍ସିଜେନ୍ ଆନିମଲ୍ସ ମାନେ ଗ୍ରହଣ କରିକି ତାଙ୍କର ଅକ୍ସିଡାଇଜ୍ କରିଥାନ୍ତି ଫୁଡ଼କୁ, ତା ଦେହରୁ ସେ ଏନର୍ଜି ପାଇକି ଫେର କାର୍ବନ ଡାଇଅକ୍ସାଇଡ଼ ଦେଇଥାନ୍ତି, ଯେଉଁ ଫଳରେ ଆର ଗୋଟେ ସାଇକ୍ଲିକ୍ ପ୍ରୋସେସ୍ ଫଳରେ ତ ଆଟମୋସ୍ଫିୟରରେ ବା ଏୟାରରେ ଆର ଯେଉଁ ରହିଛି ପରିମାଣ, ସେଇଟା ସନ୍ତୁଳିତ ହେଇ ରହିଥାଏ। ତ ଆମେ ନେକ୍ସଟ ଦେଖିବା, ଆଟମୋସ୍ଫିୟରକୁ ଯିବା, ଡାଇରେକ୍ଟ ଯିବା। ତ ଆଟମୋସ୍ଫିୟର ଆମେ ଜାଣିଛେ ଯେଉଁ ଡିଫରେଣ୍ଟ ଲେୟାର ଅଛି ଆଟମୋସ୍ଫିୟର ବା ଏୟାର ଯେଉଁ ଡିଫରେଣ୍ଟ ଲେୟାରରେ ଫର୍ମେସନ୍ କରାଯାଇଛି। ଫାର୍ଷ୍ଟ ଆମେ ଜାଣିଛେ ରହିଛି ଟ୍ରୋପୋସ୍ଫିୟର ରହିଛି, ଯେଉଁଟାକ 0ରୁ 16 କିଲୋମିଟର ପାଖାପାଖି ରହିଛି, ଯେଉଁଥିରେ ଯଦି ଆମେ ଦେଖିବା ଟ୍ରୋପୋସ୍ଫିୟର ଲେୟାରଟି ହେଉଛି ଡେନ୍ସ ଲେୟାର। ତ ଡିଫରେଣ୍ଟ ଗ୍ୟାସେସ୍ ମାନଙ୍କର ଲେୟାରିଂ ହେଉଛି ଟ୍ରୋପୋସ୍ଫିୟର। ଆଉ ଏଇ ଟ୍ରୋପୋସ୍ଫିୟର ଲେୟାରରେ ହିଁ ଆମେ ଜାଣିଛେ ଯେତେକ ୱେଦର ଫେନୋମେନନ୍ ହେଉଛି, ଲାଇକ୍ ଆମେ କହିପାରିବା ଯେଉଁ ବର୍ଷା, ଝଡ଼, ତୋଫାନ ଯାହା ବି ହେଉଛି, ଟ୍ରପୋସ୍ଫିୟର ଲେୟାରରେ ହିଁ ହେଇଥାଏ। ତାପରେ ଯଦି ନେକ୍ସଟ ଯିବା ଷ୍ଟ୍ରାଟୋସ୍ଫିୟର ଲେୟାରକୁ, ଷ୍ଟ୍ରାଟୋସ୍ଫିୟର ଲେୟାର ସ୍ପେଶାଲାଇଜେସନ୍ ହେଉଛି ଇଏ। ତାର ଲେନ୍ଥ ଦେଖିନେବା ପ୍ରଥମେ, ପାଖାପାଖି 50 କିଲୋମିଟର ପର୍ଯ୍ୟନ୍ତ ତାର ଲେନ୍ଥ ରହିଛି ଷ୍ଟ୍ରାଟୋସ୍ଫିୟର ଲେୟାରରେ। ଆଉ ଏଇ ଲେୟାରରେ ଆମେ କହିପାରିବା ଏରୋପ୍ଲେନ୍ ଯାଇଥାଏ। ଏବଂ ତା ଛଡ଼ା ଗୋଟେ ଲେୟାର ଅଛି 20ରୁ 25 କିଲୋମିଟର ଭିତରେ, ଯାହାକୁ ଆମେ O2 ବା ଓଜନ, ସରି, O3 layer କହୁଛେ, ଯେଉଁଟାକ ଓଜନ ଲେୟାର। ତ ଏଇ ଓଜନ ଲେୟାର ଯେଉଁ ୟୁଭି ରେ ଆସୁଛି ସନ୍ଙ୍କ ଠାରୁ, ୟୁଭି ରେ ତାଠାରୁ ଆମକୁ ପ୍ରୋଟେକ୍ସନ୍ କରୁଛି, ଯେଉଁ ୟୁଭି ରେ ଆସୁଛି, ଅଲ୍ଟ୍ରାଭାୟୋଲେଟ୍ରେ, ଅତିବାଇଗଣ ରଶ୍ମି। ତ ଏଇଟା ଆମେ ଷ୍ଟ୍ରାଟୋସ୍ଫିୟର ଲେୟାର ବିଷୟରେ ଜାଣିଲେ। ତାପରେ ଯଦି ଦେଖିବା ମେଜୋସ୍ଫିୟର ଲେୟାରରେ, ମେଜୋସ୍ଫିୟର ଲେୟାରର ସ୍ପେଶାଲାଇଜେସନ୍ ହେଉଛି ଏଇଟା ଥାର୍ଡ ଲେୟାର। ଆଉ -90 ଡିଗ୍ରୀ ସେଲସିୟସରୁ 100 degree, -100 degree Celsius ପର୍ଯ୍ୟନ୍ତ ଟେମ୍ପରେଚର ୟା ପାଖରେ ଥାଏ, ଯେଉଁଥିପାଇଁ ମେଜୋସ୍ଫିୟର ଲେୟାରଟାକୁ ଆମେ କୋଲ୍ଡେଷ୍ଟ ଲେୟାର ମଧ୍ୟ କହୁଛେ। ତାପରେ ଯଦି ଆମେ ଯିବା ଥର୍ମୋସ୍ଫିୟର ଲେୟାରକୁ, ଏଇ ଲେୟାରରେ ଯେହେତୁ ଟେମ୍ପରେଚର ସନ୍ର ମ୍ୟାକ୍ସିମମ୍ ଏକ୍ସପିରିଏନ୍ସ ହେଉଛି, ପାଖାପାଖି ଯେଉଁ ପାର୍ଟିକଲ୍ସ ଅଛନ୍ତି ସେଟା ଆୟନରେ ପରିଣତ ହେଇଯାଉଛନ୍ତି, ଯେଉଁଥିପାଇଁ କି ଆକୁ ମଧ୍ୟ ଆମେ କହୁଛେ ଆୟନୋସ୍ଫିୟର ବୋଲି ଥର୍ମୋସ୍ଫିୟର କହୁଛେ। ଆଉ ଆର ହେଲ୍ପରେ, ଯେଉଁ ଆୟନ ମାନଙ୍କ ହେଲ୍ପରେ ଆମେ ଯେଉଁ ରେଡ଼ିଓ ୱେଭ୍ସ ଅଛି, ରେଡ଼ିଓ ୱେଭ୍ସକୁ ଟ୍ରାନ୍ସମିସନ୍ କରିପାରୁଛେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ତ ଏଇଟା ହେଲା ଥର୍ମୋସ୍ଫିୟର ଲେୟାର। ଯଦି ଆମେ ଲାଷ୍ଟ ଲେୟାର ଦେଖିବା, ଯେଉଁଟାକୁ ଏକ୍ସୋସ୍ଫିୟର କୁହାଯାଉଛି, ଆଉଟର ଲେୟାର। ତ ଏଇଟା ହେଉଛି ଆଟମୋସ୍ଫିୟର ଡିଫରେଣ୍ଟ ଆମେ ଜାଣିଲେ ବା ଯେଉଁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଅଛି ତା ବିଷୟରେ ଆମେ ପଢ଼ିଲେ। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍କୁ ଡାଇରେକ୍ଟ ଆସିଯିବା। ତ କ୍ୱେଶ୍ଚିନ୍ ଦେଖିବା, which of the following gases is responsible for global warming? ତ ଏଇଟା ଇମ୍ପୋର୍ଟାଣ୍ଟ ଯେଉଁଟାକୁ ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ସବୁ ପିଲାମାନଙ୍କ ପାଇଁକି, କାରଣ ଗ୍ଲୋବାଲ ୱାର୍ମିଂ ଯେଉଁଟାକ କ୍ରିଏଟ୍ ହେଉଛି, ଯେଉଁଠୁ ଆର୍ଥର ଟେମ୍ପରେଚର ବଢ଼ୁଛି, ତ କେତେଟା ଗ୍ୟାସେସ୍ ପାଇଁକି ବଢ଼ୁଛି। ଲାଇକ୍ ଆମେ ଯଦି କହିପାରିବା carbon dioxide, methane, CFC, nitrous oxide, ଏ ସବୁ ଯାକ ଗ୍ୟାସେସ୍ ପାଇଁକି ଆମର ଗ୍ଲୋବାଲ ୱାର୍ମିଂ ହେଉଛି, ପୃଥିବୀର ଟେମ୍ପରେଚର ବଢ଼ୁଛି। ଏଇ ଗ୍ୟାସେସ୍ ମାନଙ୍କ ପାଇଁକି ଆମ ପୃଥିବୀରେ ଗ୍ରୀନ୍ ହାଉସ୍ ଇଫେକ୍ଟ ଦେଖାଯାଉଛି। Green house effect ଦେଖାଯାଉଛି। ଆମେ ସମସ୍ତେ ଜାଣିଛେ ଗ୍ରୀନ୍ ହାଉସ୍ ଇଫେକ୍ଟ ବିଷୟରେ। ଏବଂ ଆମେ କହିପାରିବା ଏଇଠି କ୍ୱେଶ୍ଚିନ୍ ଗୋଟେ ଦେଇପାରେ, ସବୁବେଳେ ଦେଉଛି, କାର୍ବନ ମନୋକ୍ସାଇଡ୍ ଦେଇଥିବ କ୍ୱେଶ୍ଚିନ୍ରେ, କିନ୍ତୁ କାର୍ବନ ମନୋକ୍ସାଇଡ୍ ଗୋଟିଏ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ତ ଏଇଟା ଆମେ ମନେ ରଖିବାକୁ ପଡ଼ିବ, ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ଟି ଆସିଥିଲା। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which gases responsible for ozone layer depletion? ଆମେ ଜାଣିଛେ ଷ୍ଟ୍ରାଟୋସ୍ଫିୟର ଲେୟାରରେ ଓଜନ ଲେୟାର ରହିଛି, ଯେଉଁଟାକ O3 ତାର ରହୁଛି କମ୍ପୋଜିସନ୍। ତ ଏଇ O3 ଲେୟାରଟି ଅଲ୍ଟ୍ରାଭାୟୋଲେଟ୍ ରେକୁ ଆମ ପ୍ରୋଟେକ୍ସନ୍ କରୁଛି ସୂର୍ଯ୍ୟଙ୍କ ଠାରୁ। ଆଉ ଏଇ ଅଲ୍ଟ୍ରାଭାୟୋଲେଟ୍ ରେ ଯଦି ପ୍ରୋଟେକ୍ସନ୍ ଓଜନ ଲେୟାର ନ କରିବ, ତାହେଲେ ଆମ ଉପରେ ଆସି ଅଲ୍ଟ୍ରାଭାୟୋଲେଟ୍ ରେ ପଡ଼ିବ, ଆମକୁ ସ୍କିନ୍ କ୍ୟାନ୍ସର ହେବ। ତ ଓଜନ ଲେୟାରକୁ ଡିପ୍ଲେସନ୍ କରିବାରେ ଗ୍ୟାସେସ୍ ଦେଖିବା, ନାଇଟ୍ରୋଜେନ୍ ଆଉ ସଲଫର ଅକ୍ସାଇଡ୍ ଆଉ CFC, ଏ ସବୁ ଯାକ gas responsible ultraviolet, sorry, O3 ଲେୟାରକୁ ଭାଙ୍ଗିବା ପାଇଁକି ବା O3ଟାକୁ ଭାଙ୍ଗିକି O2 ଆଉ ଓରେ କନଭର୍ଟ କରିବା ପାଇଁ। ଆଉ ଆମେ ଜାଣିଛେ, ସମସ୍ତେ ଜାଣିଛେ, ଓଜନ ଲେୟାରଟି ନର୍ଦର୍ନ ହେମିସ୍ଫିୟରରେ ହିଁ ଅଧିକା ଡିପ୍ଲେସନ୍ ହେଉଛି। ତ ଏଇଟା ତମାନେ ମନେ ରଖିବ। ତାପରେ ନେକ୍ସଟ ଦେଖିବା, ଆମେ ନେକ୍ସଟ ଯିବା, which gases are main element of acid rain? ତ ଏଇଠୁ ଏସିଡ୍ ରେନ୍ କଥା ଆସୁଛି। ଆମେ ଜାଣିଛେ ଯେଉଁ ଆମର କଳକାରଖାନା ଅଛି, ତ ସେଠୁ ଗୁଡ଼ାଏ ଡିଫରେଣ୍ଟ ଗ୍ୟାସେସ୍ ବାହାରୁଛି, ଯେଉଁଟାକ ସଲଫର ଡାଇଅକ୍ସାଇଡ୍ ହେଲା ଆଉ ନାଇଟ୍ରୋଜେନ୍ ଅକ୍ସାଇଡ୍ ହେଲା। ଏମାନେ ଅକ୍ସିଜେନ୍ ଆଉ ଆଟମୋସ୍ଫିୟର ଗ୍ୟାସେସ୍ ସହିତ ରିଆକ୍ସନ୍ କରିକି ସଲଫ୍ୟୁରିକ୍ ଏସିଡ୍, ନାଇଟ୍ରିକ୍ ଏସିଡ୍। ତ ଏଇ ଦୁଇଟା ଏସିଡ୍ଙ୍କ ପାଇଁ ଯେଉଁଟା ଆମେ କହିପାରିବା, ଏଇ ଗ୍ୟାସେସ୍ ପାଇଁକି ଆନ୍ସର ହେବ, ଏଇମାନେ ଏଇଥିରେ କନଭର୍ଟ ହେଇକି ସଲଫ୍ୟୁରିକ୍ ଏସିଡ୍, ନାଇଟ୍ରିକ୍ ଏସିଡ୍ରେ ଏସିଡ୍ ରେନ୍ କରାଉଛନ୍ତି। ତ ଏଇଟା ଆମେ ମନେ ରଖିବାକୁ ପଡ଼ିବ। ତ answer A and B. Next ଦେଖିବା, ନୋଟ୍କୁ ଯିବା। ଦୁଇଟା ୱାର୍ଡ଼ ଅଛି, ଗୋଟେ ହେଲା ସ୍ମୋକ୍ ଗୋଟେ ୱାର୍ଡ଼ ଅଛି, ଆଉ ଗୋଟେ କ'ଣ ଅଛି ନା ଲାଇକେନ୍ସ ଅଛି। ସ୍ମୋକ୍ ହେଲା କ'ଣ? ଆମେ ଜାଣିଛେ କି ଯେଉଁ ଆଟମୋସ୍ଫିୟରରେ ଅଧିକା ଧୂଆଁ ହେଇଯିବା ଫଳରେ, ସ୍ମୋକ୍ ହେଇଯିବା ଫଳରେ, ଯେଉଁଟାକୁ ଆମେ ଜାଣିଛେ ଇଣ୍ଡଷ୍ଟ୍ରିଆଲ ଆଉଟପୁଟ୍ ବାହାରୁଛି, ସ୍ମୋକ୍ ଆଉ ତମର ଆମେ ଜାଣିଛେ ଯେଉଁ ଫଗ୍ ଅଛି, କୁହୁଡ଼ି ମିଶିବା ଫଳରେ ସ୍ମୋକ୍ କ୍ରିଏଟ୍ ହେଉଛି, ଯେଉଁଟାକ ବହୁତ କ୍ଷତିକାରକ ବା ଆମକୁ ଇଣ୍ଡିକେଟ୍ କରୁଛି ଏୟାରର ଲେବୁଲ୍ କେତେ ପଲ୍ୟୁଟେଡ୍ ହେଇଛି, ଯେଉଁଟାକୁ ଆମେ ଦିଲ୍ଲୀ ଭଳିଆ ସହରରେ ଆମେ ବହୁତ ପରିମାଣରେ ଦେଖିବାକୁ ମିଳେ। ତାପରେ ନେକ୍ସଟ ଦେଖିବା, ଲାଇକେନ୍ସ ଆଉ ଅର୍ଚିଡ୍ସ ଅଛି। ତ ଏଇଟା ମଧ୍ୟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ। କାହିଁକି ନା ଲାଇକେନ୍ସ ଆମେ ଜାଣିଛେ ଯେଉଁଟାକ ଫିମ୍ପି, ଏମାନେ ଯେଉଁଠି ଏୟାର ପଲ୍ୟୁସନ୍ ନ ହୁଏ ତ ସେ ଜାଗାରେ ଅଧିକା ବଢ଼ିଥାନ୍ତି। ଯଦି ଆମେ କହିପାରିବା ଏୟାର ପଲ୍ୟୁସନ୍ ଯଦି ବଢ଼ିଯିବ, ଏଇ ଲାଇକେନ୍ସ ମାନେ ସେଠି ଆଉ ବଢ଼ିନଥାନ୍ତି, ଯାହାଫଳରେ ଆକୁ ଆମେ କହିପାରିବା ଯେଉଁ ରହିଛି ପଲ୍ୟୁସନ୍ ଇଣ୍ଡିକେଟର ଭାବରେ ଲାଇକେନ୍ସ କାମ କରୁଛି। ତ ଏଇଟା ଆମେ ଜାଣିଲେ। ତାପରେ ନେକ୍ସଟ ଯିବା ଆମେ ୱାଟରକୁ ଡାଇରେକ୍ଟ ଆସିବା। ଯଦି ଏୟାର ପଢ଼ି ସାରିଲେ, ୱାଟର ଆମେ ଜାଣିଛେ ୱାଟର ଗୋଟେ ରିସୋର୍ସେସ୍। କାହିଁକି ନା ଯେହେତୁ ତାର ୱାଟର ସାଇକେଲ ହେଇଥାଏ ବା ୱାଟର ତାର ଡିଫରେଣ୍ଟ ଫର୍ମକୁ କନଭର୍ଟ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କନଭର୍ଟ ହେଇଥାଏ। ଜାଣିଛେ ଆମେ ଯେଉଁ ୱାଟର ରିସୋର୍ସରୁ ସିଏ କନଭର୍ଟ ହେଇଥାଏ ଏଭାପୋରେସନରେ। କାହା ସହାୟତାରେ? ସୂର୍ଯ୍ୟଙ୍କ ସନଲାଇଟ୍ରେ, ସୂର୍ଯ୍ୟଙ୍କ ତାପମାତ୍ରାରେ। ଏବଂ ତାପରେ ଟ୍ରାନ୍ସପିରେସନ୍ ପ୍ରକ୍ରିୟାରେ ମଧ୍ୟ ଯାଇକି କିଏ ୱାଟରଟା ଭେପର ଆକାରରେ କ'ଣ କରେ ନା କଣ୍ଡେନସେସନ୍ କରିକି ଡଷ୍ଟ ପାର୍ଟିକଲ ସହାୟତାରେ କ୍ଲାଉଡ୍ ଫର୍ମେସନ୍ କରେ। ତ କ୍ଲାଉଡ୍ଟା ଯେତେବେଳେ ତାର ୱାଟର ଡ୍ରପଲେଟ୍ ସାଇଜ୍ ବଢ଼ିଯାଉଛି, ତାପରେ ସେ ପ୍ରେସିପିଟେସନ୍ ହେଉଛି, ତଳେ ଗ୍ରାଉଣ୍ଡ ୱାଟର ଆସି ପହଞ୍ଚୁଛି, ଯେଉଁଟାକୁ ୱାଟର ସାଇକେଲ ଆମେ ଜାଣିଛେ ସମସ୍ତେ। ନେକ୍ସଟ ଦେଖିବା ଯଦି ୱାଟରର ଯେଉଁ ରହିଛି ସୋର୍ସ ୱାଟର ଡିଷ୍ଟ୍ରିବ୍ୟୁସନ୍ ଯଦି ଦେଖିବା, ତ ୱାଟର ଫାଷ୍ଟ ଦେଖିବା ଓସେନ୍ ଏରିଆରେ ହିଁ ତ ଲୁଣି ଜଳ ଅଧିକା ଅଛି, ପାଖାପାଖି 97.2। ଆଉ ଯେଉଁ ବଳି ପଡ଼ିଲା 2.8%, ଯେଉଁଥିରେ ଗ୍ଲାସିୟର ଆକାରରେ ଅଧିକା ରହିଛି ସେକେଣ୍ଡ ଫ୍ରେଶ୍ ୱାଟର। ତାପରେ ଗ୍ରାଉଣ୍ଡ ୱାଟର ଆସୁଛି ସେକେଣ୍ଡରେ ଫ୍ରେଶ୍ ୱାଟର ଆକାରରେ। ଫ୍ରେଶ୍ ଲେକ୍ସ ବା ରିଭର ଆକାର ଯେଉଁଟା ଆମେ କହୁଛେ 0.9%, 0.8% lakes ଆକାରରେ ସଲ୍ଟ ୱାଟର, ଫ୍ରେଶ୍ ଲେକ୍, ତ ଦୁଇଟାକ ଦେଖିନେବେ। ସଏଲ୍ ମଏଶ୍ଚରରେ 0.5 ଅଛି, 0.05। ଯଦି ଆମେ ଦେଖିବା 0.001ରେ ଆସୁଛି, ଆଟମୋସ୍ଫିୟରରେ ଆସୁଛି ୱାଟର ଯେଉଁଟା ରହିଛି। ନେକ୍ସଟ ଦେଖିବା ଆମେ ଏଇଟା ଦେଖିଲେ what is algal bloom, ଆଉ ଗୋଟେ ହେଉଛି BOD। ତ ଏଇଟା ୱାଟର ପଲ୍ୟୁସନ୍ ଲେବୁଲ୍ ଯଦି ବଢ଼ିଯାଉଛି ଡ୍ୟୁ ଟୁ ସର୍ଟନ୍ ଗ୍ୟାସେସ୍ ପାଇଁକି, ତ ଯେଉଁଟାକୁ ଆମେ କହିପାରିବା, ଯଦି ଆମେ ଦେଖିବା ନାଇଟ୍ରୋଜେନ୍ ପ୍ଲସ୍ ଫସ୍ଫରସ୍, ଏଇ ଦୁଇଟା ଗ୍ୟାସେସ୍ ପାଇଁକି ୱାଟରରେ ଆଲଗି ମାନଙ୍କର କମ୍ପୋଜିସନ୍ ବା ଆଲଗି ମାନଙ୍କର ଅଧିକା ପରିମାଣ ବଢ଼ିଯାଉଛି, ଯେଉଁଟାକ ଶୈବାଳ ବଢ଼ିଲା ଫଳରେ ତ ୱାଟରରେ ଆଲଗାଲ ବ୍ଲୁମ୍ର ଫର୍ମେସନ୍ ହେଉଛି। ଏଇଟା ଆମେ ଜାଣିଲେ what is algal bloom। ତ ୱାଟର ପଲ୍ୟୁସନ୍ ହେବା ଫଳରେ ଏଇଟା ହେଇଥାଏ। ତାପରେ ଦେଖିବା BOD, what is BOD, ଯେଉଁଟାକୁ ଆମେ ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ ବୋଲି କହୁଛେ। ଆମେ ଜାଣିଛେ ୱାଟରରେ ଅର୍ଗାନିକ୍ ଏବଂ ଇନ୍ଅର୍ଗାନିକ୍ ସବଷ୍ଟାନ୍ସ ବଢ଼ିଯିବା ଫଳରେ ୱାଟର ପଲ୍ୟୁସନ୍ ବହୁତ ହେଇଯାଏ, ଯାହାଫଳରେ ମାଇକ୍ରୋ ଅର୍ଗାନିଜିମ୍ ଯେଉଁମାନେ ଅଛନ୍ତି ସେମାନଙ୍କର ବଂଶ ବଢ଼େଇବାରେ ଲାଗନ୍ତି ଏବଂ ୱାଟରରୁ ଅକ୍ସିଜେନର ଯେଉଁ ଆମାଉଣ୍ଟ ଥାଏ ତାକୁ କମେଇ ଦିଅନ୍ତି, ଯାହାଫଳରେ ଏଇଟା ଗୋଟେ କଣ୍ଡିସନ୍ ହୁଏ। ଆଉ ଗୋଟେ କଣ୍ଡିସନ୍ ହୁଏ, ସୂର୍ଯ୍ୟଙ୍କର ଯେଉଁ ସୂର୍ଯ୍ୟ କେବେ ବି ଯାଇକି ପାଣି ଭିତରୁ ଯାଇପାରନ୍ତି ନାହିଁ। ସୂର୍ଯ୍ୟ ଯେଉଁ ଉଦ୍ଭିଦମାନେ ରହିଛନ୍ତି ପ୍ଲାଣ୍ଟ ଭିତରେ ତା ପାଖରେ ପହଞ୍ଚି ପାରନ୍ତି ନାହିଁ, ଯାହାଫଳରେ ପ୍ଲାଣ୍ଟ ମାନେ ଯେଉଁ ଅଛନ୍ତି ୱାଟର ଭିତରେ ସେମାନେ ତାଙ୍କର ଫଟୋସିନ୍ଥେସିସ୍ କରିପାରନ୍ତି ନାହିଁ ଏବଂ ଅକ୍ସିଜେନକୁ ତାକୁ କ୍ରିଏଟ୍ କରିପାରନ୍ତି ନାହିଁ, ଯାହାଫଳରେ ୱାଟରରେ ପ୍ଲାଣ୍ଟ ମରିବା ସହିତ ଆନିମଲ୍ସ ମାନଙ୍କର ଡେଥ୍ ହେଇଥାଏ। କାହିଁକି ନା ଡ୍ୟୁ ଟୁ ଅକ୍ସିଜେନର ଅଭାବ ପାଇଁ, ଯେଉଁଟାକୁ ବାୟୋଲୋଜିକାଲ ଅକ୍ସିଜେନ ଡିମାଣ୍ଡ କୁହାଯାଏ। ଯଦି ଆମେ ନେକ୍ସଟ ଯିବା ଡାଇରେକ୍ଟ, ତାପରେ ନେକ୍ସଟ ସଏଲ୍କୁ ଆସିବା। ତ ଆକର୍ଡିଂ ଟୁ ଯଦି ଆମେ ଦେଖିବା ICMR, ଯେଉଁ Indian Council of Agriculture and Research, ତ ସିଏ ଇଣ୍ଡିଆନର ସଏଲ୍କୁ ଡିଭାଇଡ୍ କରିଛି, ଯେଉଁଟାକୁ ଫାଷ୍ଟ ଦେଖିବା ଆଲୁଭିଆଲ ସଏଲ୍, ଯେଉଁଟାକୁ ଆମେ ଜାଣିଛେ ପଟୁ ମୃତ୍ତିକା କହୁଛେ। ରିଭର ଫର୍ମେସନ୍ କରିଥାଏ ଏଇ ସଏଲ୍କୁ। ଆ ଦେହରେ ଇଏ ଲାର୍ଜେଷ୍ଟ ଥାଏ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗ୍ରୁପ୍ ଅଫ୍ ଇଣ୍ଡିଆରେ ସବୁଠାରୁ ଅଧିକା ଏବଂ ଆମେ ଜାଣିଛେ ସବୁଠାରୁ ଫର୍ଟାଇଲ୍ ସଏଲ୍ ମଧ୍ୟ କିଏ ନା ଆଲୁଭିଆଲ ସଏଲ୍ ଆମେ ଜାଣିଛେ। ତ ପ୍ରାୟ ସବୁ ଯାକ ଏଗ୍ରିକଲଚର ଏଥିରେ ଭଲ ହୋଇଥାଏ। ଯଦି ଆମେ ନେକ୍ସଟ ପେଜ୍କୁ ଯିବା ଦେଖିବା, ତ ନେକ୍ସଟ ସଏଲ୍ରେ ରେଡ୍ ସଏଲ୍ ଆସୁଛି, ଯେଉଁଟାକୁ ଆମେ ଲୋହିତ ମୃତ୍ତିକା କହୁଛେ। ଲାଲ ହେବାର ମୁଖ୍ୟ କାରଣ ତାର ହେଉଛି ତା ଦେହରେ ଆଇରନ୍ ସହିତ ମାଗ୍ନେସିୟମ୍ ସଫିସିଏଣ୍ଟ ଥାଏ, ତାକୁ ରେଡ୍ କଲର୍ କରିଥାଏ। ଆଉ ଏହି ସଏଲ୍ରେ ଯଦି ଆମେ ଦେଖିବା ନର୍ମାଲି ନାଇଟ୍ରୋଜେନ୍ ଆଉ ହ୍ୟୁମସ୍ ନଥାଏ, ଆଉ ଭେଜିଟେବୁଲ୍ସ, ରାଇସ୍, ମିଲେଟ୍ସ, ଟବାକୋ ଏଥିରେ ଭଲ ହୋଇଥାଏ, ଯେଉଁଟା ହେଉଛି ରେଡ୍ ସଏଲ୍। ଯଦି ଆମେ ବ୍ଲାକ୍ ସଏଲ୍କୁ ଯିବା, ଯେଉଁଟାକି ଆମେ କୃଷ୍ଣ କାର୍ପାସ ମୃତ୍ତିକା କହୁଛେ, ଆଉ ଏଇଟା କଟନ୍ କଲ୍ଟିଭେସନ୍ ପାଇଁ ବହୁତ ଭଲ ହୋଇଥାଏ। ଆକୁ ମଧ୍ୟ ରେଗୁର ବୋଲି ମଧ୍ୟ କହିଥାନ୍ତି। ଆଉ ଏହି ସଏଲ୍ର ୱାଟର ରିଟେନସନ୍ କାପାସିଟି, ଯେଉଁଟାକି ଆମେ ହାଇ ଜଳଧାରଣା କ୍ଷମତା ଆମେ କହୁଛେ, ତାର ସଫିସିଏଣ୍ଟ, ତ ଯେଉଁଥିପାଇଁ କି ଏଥିରେ କଟନ୍ ଚାଷଟି ଭଲ ହୋଇଥାଏ। ଅଦରୱାଇଜ୍ ଆମେ ଦେଖିବା ଯଦି ଏଥିରେ ଭଲ ହୁଏ ମଧ୍ୟ ଗ୍ରାଉଣ୍ଡ ନଟ୍ ମଧ୍ୟ ଭଲ ହୁଏ। କେଉଁଥିରେ ନା ବ୍ଲାକ୍ ସଏଲ୍। ଯଦି ଆମେ ଯିବା ନେକ୍ସଟ ସଏଲ୍କୁ, ଲାଟରାଇଟ୍ ସଏଲ୍, ଇମ୍ପୋର୍ଟାଣ୍ଟ ସଏଲ୍। ତ ଏଇଟା ଆମେ ମାଙ୍କଡ଼ା ପଥର ବୋଲି କହୁଛେ। ତ ଏଥିରେ ଆମେ ଦେଖିବା ମାଙ୍କଡ଼ା ପଥରରେ ଟି, କଫି, ରବର ଭଲ ହୁଏ। ଟି, କଫି, ରବର ଭଲ ହୁଏ କେଉଁଥିରେ ନା ଲାଟରାଇଟ୍ ସଏଲ୍ରେ। କିନ୍ତୁ ଆ ଦେହରେ ମିନେରାଲ୍ସ ମାନଙ୍କ ସଂଖ୍ୟା ବହୁତ କମ୍ ଥାଏ। ଡ୍ୟୁ ଟୁ ଖରା ଆଉ ଅଧିକା ବର୍ଷା ହେବା ଫଳରେ ଲିଚିଂ ଆକ୍ଟିଭିଟି ଦ୍ୱାରା ଏଇ ସଏଲ୍ଟି ଫର୍ମେସନ୍ ହେଇଥାଏ। ଯଦି ଆମେ ଦେଖିବା ଫରେଷ୍ଟ ଆଣ୍ଡ ମାଉଣ୍ଟେନ୍ ସଏଲ୍ସ ଦେଖିବା, ଯେଉଁଥିରେ ହ୍ୟୁମସ୍ର ଅଧିକା ପରିମାଣ ଥାଏ, ଯେଉଁଟାକୁ ଆମେ ହ୍ୟୁମସ୍ ବୋଲି କହୁଛେ, ଏବଂ ଯେହେତୁ ହ୍ୟୁମସ୍ ଅଧିକା ଥାଏ ଏଥିରେ ଟି, କଫି ଆଉ ସ୍ପାଇସେସ୍ ଭଲ ହୁଏ। କେଉଁଥିରେ ନା ଫରେଷ୍ଟ ଆଣ୍ଡ ମାଉଣ୍ଟେନ୍ ସଏଲ୍ସରେ। ନେକ୍ସଟ ସଏଲ୍ ଯେଉଁଟାକ ଇମ୍ପୋର୍ଟାଣ୍ଟ ସଏଲ୍ ହେଉଛି ଅରିଡ୍ ଆଣ୍ଡ ଡେଜର୍ଟ ସଏଲ୍ସ, ଯେଉଁଟାକ ମରୁଭୂମି ଅଞ୍ଚଳ ଦେଖାଯାଏ। ତ ଏଥିରେ ପ୍ରାୟ ମିନେରାଲ ସଂଖ୍ୟା ବହୁତ କମ୍ ଥାଏ। ତ ଏଥିରେ ଏଗ୍ରିକଲଚର କରିବା ପ୍ରାୟ ନାମୁମକିନ, କରିହୁଏ ନାହିଁ। ତେଣୁକରି ଏଥିରେ ଏଗ୍ରିକଲଚରରେ କରିବା ପାଇଁ ଆମକୁ ଫର୍ଟିଲାଇଜର ଆଉ ୱାଟର ସଫିସିଏଣ୍ଟ ଆବଶ୍ୟକ ପଡ଼େ। କେଉଁଠି? ଅରିଡ୍ ଆଣ୍ଡ ଡେଜର୍ଟ ସଏଲ୍ସ ପାଇଁକି। ତ ତା ନେକ୍ସଟ ଦେଖିବା ଯଦି ନେକ୍ସଟ ଇମ୍ପୋର୍ଟାଣ୍ଟ ସଏଲ୍ ଯେଉଁଟା ସାଲାଇନ୍ ଆଲକାଲାଇନ୍ ସଏଲ୍ସ, ତ ଏଇଟା ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ତ ପ୍ରାୟ ଦରକାର ନାହିଁ। ନେକ୍ସଟ ଦେଖିବା ନ୍ୟାଚୁରାଲ ଭେଜିଟେସନ୍ ଫରେଷ୍ଟକୁ ଆସିବା, ଯେଉଁଥିରେ ଆମେ ଜାଣିଛେ ଫରେଷ୍ଟ ଡିଫରେଣ୍ଟ ଟାଇପ୍ସର ରହିଛି ଏବଂ କ୍ଲାଇମେଟିକ୍ କଣ୍ଡିସନ୍ ପାଇଁକି ଆମକୁ ପାଖାପାଖି ଡିଜାୟାର 33%ର କ୍ଲାଇମେଟ୍ ଦରକାର, 33% ଦରକାର ଆମର ଫରେଷ୍ଟ ଦରକାର। କିନ୍ତୁ ଅଛି କେତେ? 24.39% ଅଛି, ଯେଉଁଟା ଆପ୍ରୋକ୍ସିମେଟଲି 25% ଅଛି। ତ ପାଖାପାଖି ଆମର 9% ରିକ୍ୱାର୍ଡ଼ ଆଉ ଜଙ୍ଗଲ ଦରକାର, ଯେଉଁଥିପାଇଁ କି କ୍ଲାଇମେଟ୍ ଯେଉଁଟା ଆମର ଡିଷ୍ଟର୍ବାନ୍ସ ହେଉଛି ସେଇଟା ହେବନି। ଯଦି ଆମେ ଦେଖିବା ନେକ୍ସଟ ଇମ୍ପୋର୍ଟାଣ୍ଟ ଦେଖିବା ଏକ୍ଜାମ୍ ପଏଣ୍ଟ ପାଇଁକି, ମଧ୍ୟପ୍ରଦେଶରେ ଆମର ସଫିସିଏଣ୍ଟ ରହିଛି, ଜଙ୍ଗଲ ରହିଛି, ଫରେଷ୍ଟ ରହିଛି, କଭରେଜ ରହିଛି। କିନ୍ତୁ ଯଦି ପଚାରିବ କମ୍ ଏରିଆରେ ଯେମିତି ହାଇଏଷ୍ଟ ଫରେଷ୍ଟ ଅଛି, କିନ୍ତୁ ତାର ପରସେଣ୍ଟେଜ ଏରିଆ ଅନୁସାରେ ଅଧିକା ଫରେଷ୍ଟ ଅଛି, ଯେଉଁଟା କହୁଛେ ମିଜୋରାମ ହେବ ଆନ୍ସର ହେବ। ନେକ୍ସଟ ଦେଖିବା ଆମେ ଟାଇପ୍ସ କଥା ଆମେ ଡିସ୍କସନ୍ କରୁଥିଲେ। ଯେମିତି ଆମେ ଜାଣିଛେ, ଫାଷ୍ଟ ଆମେ ଜାଣିଛେ ଯେଉଁଟାକୁ ଏଭରଗ୍ରିନ୍ ଫରେଷ୍ଟ, ଚିରହରିତ ଅରଣ୍ୟ କୁହାଯାଏ। 250 ସେଣ୍ଟିମିଟର ଅଧିକା ରେନଫଲ୍ ହେଲେ, ଟେମ୍ପରେଚର ଅଧିକା ହେଲେ ଆମେ ଦେଖିବା ସେ ଏରିଆରେ ଆମେ ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟ ଦେଖିବାକୁ ମିଳିବ। ଏଭରଗ୍ରିନ୍ ଫରେଷ୍ଟର ଖାସିୟତ ହେଉଛି ଏହା, ତ ବହୁତ ବଡ଼ ବଡ଼ ଗଛ ହେଇଥାନ୍ତି, କମ୍ପିଟିସନରେ ପଡ଼ିଥାନ୍ତି। ଯଦି ଏକ୍ଜାମ୍ପଲ୍ ଦେଖିବା କେଉଁ କେଉଁ ଅଛି ଫରେଷ୍ଟରେ ଟ୍ରି ଅଛି, ରୋଜ୍ ଉଡ୍ ହେଲା, ମେହୋଗାନି ହେଲା, ଆଇରନ୍ ଉଡ୍ ହେଲା, ଏବୋନି ହେଲା, ଏ ସବୁ ଯାକ ଟ୍ରପିକାଲ ଏଭରଗ୍ରିନ୍। ତ ଟ୍ରପିକାଲ ଡେସିଡୁଅସ୍ ଫରେଷ୍ଟ କହିପାରିବା ପର୍ଣ୍ଣମୋଚୀ ଅରଣ୍ୟ। ପର୍ଣ୍ଣମୋଚୀ ଅରଣ୍ୟଟି 70ରୁ 200 ସେଣ୍ଟିମିଟର ତାକୁ ଦରକାର, ରିକ୍ୱାର୍ଡ ରେନଫଲ୍ ଦରକାର। ତ ଆର ସ୍ପେଶାଲାଇଜେସନ୍ ହେଉଛି ଡେସିଡୁଅସ୍ ଫରେଷ୍ଟର। ତ ପର୍ଟିକୁଲାର ଇୟର ଗୋଟେ ସିଜନରେ ସେମାନେ ପତ୍ରଝଡ଼ା ଦେଇଥାନ୍ତି। ତ ଯେଉଁଥିପାଇଁ କି ଏମାନଙ୍କର ସ୍ପେଶାଲାଇଜେସନ୍ ହେଲା ଡେସିଡୁଅସ୍ ଫରେଷ୍ଟ। ଏଥିରେ ଆମେ ଦେଖିପାରିବା ଟିକ୍, ସାଲ, ବାମ୍ବୋ, ସ୍ୟାଣ୍ଡଲଉଡ୍, ରୋଜଉଡ୍, ଏଇ ଟାଇପ୍ର ଫରେଷ୍ଟରେ ଆମେ ଟ୍ରି ଦେଖିପାରିବା। ଟ୍ରପିକାଲ ଡ୍ରାଏ ଫରେଷ୍ଟରେ ଆସୁଛି କିଏ, କେଉଁ କେଉଁ ନା ଯେଉଁଗୁଡ଼ାକ ଆମର ଡେଜର୍ଟ ଏରିଆରେ ଦେଖାଯାଉଥିବା forest like palm, acacia, Indian lilac, ଯେଉଁଠି 25 ସେଣ୍ଟିମିଟରରୁ 80 ସେଣ୍ଟିମିଟର ରେନଫଲ୍ ହେଇଥାଏ। ତ ଯେଉଁଟାକୁ ଆମେ କହିପାରିବା ରାଜସ୍ଥାନ ଏରିଆ ବା ଗୁଜୁରାଟ ଏରିଆ, ହରିୟାଣା, ପାର୍ଟସ୍ ଅଫ୍ ହରିୟାଣା ଏରିଆରେ ଏଇ ଟାଇପ୍ର ଜଙ୍ଗଲ ଦେଖିବାକୁ ମିଳେ। ହିଲ୍ ଫରେଷ୍ଟର ହେଉଛି ଇମ୍ପୋର୍ଟାଣ୍ଟ ଫରେଷ୍ଟ, କାହିଁକିନା ହିଲ୍ରେ ତାର ଯେଉଁ ତଳୁ ଉପର ପର୍ଯ୍ୟନ୍ତ ଡିଫରେଣ୍ଟ ଫରେଷ୍ଟ ଦେଖିବାକୁ ମିଳିଥାଏ। ତାପରେ ଇମ୍ପୋର୍ଟାଣ୍ଟ ଫରେଷ୍ଟରେ ଆସୁଛି ଟ୍ରପିକାଲ, ସରି, ଟାଇଡାଲ ଆଉ ମ୍ୟାନଗ୍ରୋଭ ଫରେଷ୍ଟ, ଯେଉଁଟାକୁ ଆମେ ଜୁଆରି ଅରଣ୍ୟ ବୋଲି କହୁଛେ। ଏଇ ଜଙ୍ଗଲରେ ଆମେ ଜାଣିଛେ ସୁନ୍ଦରୀ ବୃକ୍ଷ ବଢ଼େ, ଯେଉଁଟାକ ଆଟ୍ରାକ୍ଟିଭ ଥାଏ। ଆଉ ଏ ଜଙ୍ଗଲର ସ୍ପେଶାଲାଇଜେସନ୍ ହେଉଛି ଇଏ ଆମକୁ ସୁନାମିରୁ ମଧ୍ୟ ରକ୍ଷା କରିବାରେ ହେଲ୍ପ କରିଥାଏ କି ଟାଇଡାଲ ଆଉ ମ୍ୟାନଗ୍ରୋଭ ଫରେଷ୍ଟ। ତ ଏଥିରେ ଯେଉଁ ଜଙ୍ଗଲରେ ଯେଉଁ କାଠ ମିଳେ, ତ ଏଥିରେ ଡଙ୍ଗା ବୋଟିଂ ପାଇଁକି ଭଲ ହେଲ୍ପ ହୁଏ। ତ ଏଇଟା ସ୍ପେଶାଲାଇଜେସନ୍ ହେଉଛି ମ୍ୟାନଗ୍ରୋଭ ଫରେଷ୍ଟର। ତ ଆମେ ଦେଖିଲେ ଫରେଷ୍ଟ ବିଷୟରେ ଦେଖିଲେ। ତାପରେ ଦେଖିବା ଡାଇରେକ୍ଟ କ୍ୱେଶ୍ଚିନ୍ ପଳେଇ ଆସିବା। ଆମେ ଜାଣିଛେ ଯେଉଁ ଅଛି ଏସିଡ୍ ରେନ୍ ଫର୍ମେସନ୍ ହେଉଛି, ଆମେ ଏବେ ପଢ଼ିଲେ ଯେଉଁ ଏସିଡ୍ ରେନ୍। ତ ଏଇଟା ଆମେ ଯଦି କହିପାରିବା, ଏଇଟା କାହା ସହିତ ଯିବ ନା କାର୍ବନିକ୍ ଏସିଡ୍ ଆଉ ନାଇଟ୍ରୋଜେନ୍ ଅକ୍ସାଇଡ୍ ପାଇଁ ଏସିଡ୍ ରେନ୍ ହେଇଥାଏ। ତ ଆମେ ଏବେ ହିଁ ପଢ଼ିଥିଲେ। ଦେଖିବା ଅଟୋମୋବାଇଲ୍ ସ୍ମୋକ୍ସ ଯେଉଁ ଫର୍ମେସନ୍ ହେଉଛି, ଯେଉଁଟାକ କାହା ପାଇଁ? ନାଇଟ୍ରୋଜେନ୍ ପାଇଁ ଫର୍ମେସନ୍ ହେଉଛି, ଯେଉଁଟାକ ଆମର ଅଧିକା ବାହାରିବା ପାଇଁ ନାଇଟ୍ରୋଜେନ୍ର ଯେଉଁ ଅଛି ନାଇଟ୍ରିକ୍ ଅକ୍ସାଇଡ୍, ତାରି କମ୍ପୋଜିସନ୍ ପାଇଁ। ଓଜୋନ୍ ଡିପ୍ଲେସନ୍ ହେଉଛି, ଆମେ ଜାଣିଛେ, ଯେଉଁଟାକ ତଳେ ରହିଯାଇଛି CFC ପାଇଁକି, କ୍ଲୋରୋଫ୍ଲୋରୋ କାର୍ବନ ପାଇଁକି ଆମେ ଜାଣିଛେ। ଆଉ ଓଜୋନ୍ ସରି, ତାପରେ ଓଜୋନ୍ ଡିପ୍ଲେସନ୍ ହେଉଛି କାହା ପାଇଁକି? ସରି, ଓଜୋନ୍ ଡିପ୍ଲେସନ୍ ହେଲା କ୍ଲୋରୋଫ୍ଲୋରୋ କାର୍ବନ ପାଇଁକି। ଓଜୋନ୍ ଡିପ୍ଲେସନ୍ ହେଉଛି କ୍ଲୋରୋଫ୍ଲୋରୋ କାର୍ବନ ପାଇଁକି। ଗ୍ଲୋବାଲ ୱାର୍ମିଂ ଯେଉଁ ରହୁଛି, ଆମେ ଜାଣିଲେ କେଉଁ କେଉଁ ଗ୍ୟାସେସ୍ ପାଇଁ ଗ୍ଲୋବାଲ ୱାର୍ମିଂ ନା ଆମେ କାର୍ବନ ଡାଇଅକ୍ସାଇଡ୍ ପାଇଁ ଗ୍ଲୋବାଲ ୱାର୍ମିଂ ହେଉଛି। ତ ମନେ ରଖିବେ, ଏଠି ଗ୍ଲୋବାଲ ୱାର୍ମିଂ ଯେଉଁ ହେଉଛି, ଯେଉଁ ମିଥେନ୍, ଯେଉଁ ଆମର କହୁଛେ ଗ୍ରୀନ୍ ହାଉସ୍ ଗ୍ୟାସେସ୍, ତ କାର୍ବନ ଡାଇଅକ୍ସାଇଡ୍ ସଫିସିଏଣ୍ଟ, ତ ପାଖାପାଖି 60% ରେସ୍ପନ୍ସିବୁଲ୍। ଦୁଇ ନମ୍ବରରେ ମିଥେନ୍ ଆସୁଛି, ଯେଉଁଟାକ ପାଖାପାଖି 30% ରେସ୍ପନ୍ସିବୁଲ୍। ତାପରେ ନେକ୍ସଟ ଦେଖିବା, which of the following incorrect ପଚାରିଛି, not correct. ତ କାହ୍ନା ନ୍ୟାସନାଲ୍ ପାର୍କ ମଧ୍ୟପ୍ରଦେଶରେ ଅଛି, ସୁଲତାନ ନ୍ୟାସନାଲ୍ ପାର୍କ ହରିୟାଣାରେ ଅଛି, ରଣଥମ୍ଭୋର ନ୍ୟାସନାଲ୍ ପାର୍କ, ତ ଏଇଟା ଭୁଲ ଅଛି। ବାନ୍ଦିପୁର ନ୍ୟାସନାଲ୍ ପାର୍କ କେଉଁଠି ଅଛି? କର୍ଣ୍ଣାଟକରେ ଅଛି। ନେକ୍ସଟ ଦେଖିବା, which one of the following Indian states has the highest proportion of area under forest? ତ ଆମେ ଏବେ ହିଁ ପଢ଼ିଲେ, ମଧ୍ୟପ୍ରଦେଶ ହେବ ନାହିଁ। ମଧ୍ୟପ୍ରଦେଶରେ ଅଧିକା ଫରେଷ୍ଟ ଅଛି, କିନ୍ତୁ ପଚାରିଛି ପ୍ରପୋର୍ସନ୍ ଏରିଆ ୱାଇଜ୍ ପଚାରିଛି, ଯେଉଁଟାକ ଆନ୍ସର କ'ଣ ହେବ? ମିଜୋରାମ ସହିତ ଯିବ। ଯଦି ପଚାରିଥାନ୍ତା କେଉଁ ଷ୍ଟେଟ୍ରେ ଅଧିକା ଜଙ୍ଗଲ ଅଛି, ତ ମଧ୍ୟପ୍ରଦେଶ ହେଇଥାନ୍ତା ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା 42କୁ। The only sanctuary where Kashmir stag ଦେଖାଯାନ୍ତି। ତ କାଶ୍ମୀର ଷ୍ଟାଗ୍ଟି ପର୍ଟିକୁଲାର କେଉଁଠି ଦେଖାଯାନ୍ତି ପଚାରୁଛି ଏକ୍ଜାମ୍ରେ। ଏ କ୍ୱେଶ୍ଚିନ୍ଟି ତମମାନଙ୍କ ପାଇଁ ଛାଡ଼ୁଛି, ତମେ କମେଣ୍ଟରେ ନିହାତି କୁହ 42 କ୍ୱେଶ୍ଚିନ୍ସ। 43କୁ ଯିବା। କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆମେ ଜାଣିଛେ ଆସାମରେ ଅଛି, ଯେଉଁଟାକ ଫେମସ୍ କ'ଣ ପାଇଁ? ୱାନ୍ ହର୍ନ ରାଇନୋସରସ୍ ପାଇଁ ଫେମସ୍, ତ ଆମେ ସମସ୍ତେ ଜାଣିଛେ। ନେକ୍ସଟ ଯିବା, ନେକ୍ସଟ ସଏଲ୍କୁ ଯିବା, ଯେଉଁଟାକ ଇମ୍ପୋର୍ଟାଣ୍ଟ ଆମର ଅଛି। Which of the following soils is suitable for cotton production? ଆମେ ଜାଣିଲେ, ଏବେ ଜାଣିଲେ କି ଯେଉଁ ରେଗୁର ସଏଲ୍ସ ଅଛି, ଯେଉଁଟାକୁ ଆମେ କହୁଛେ, କ'ଣ କହୁଛେ? ବ୍ଲାକ୍ ସଏଲ୍ ବୋଲି କହୁଛେ, ଯେଉଁଟା କୃଷ୍ଣ କାର୍ପାସ ମୃତ୍ତିକା, ସେଥିରେ କଟନ୍ ଭଲ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which one of the following is not correct regarding the black soils ବିଷୟରେ ପଚାରିଛି। ତ ଆମେ ସମସ୍ତେ ଜାଣିଛେ ଏଥିରେ ଆଇରନ୍ ଆଉ ଲାଇମ୍ ଆଉ ପୋଟାସ୍ ଥାଏ, prevent retention, moisture retention capacity ବହୁତ ଅଧିକା। Which of the following is not correct ପଚାରିଛି। Fertile and well suited for growing sugar cane, ତ ଠିକ୍ ଅଛି। Rich in phosphorus and organic matter, ତ ଏଇଟା ଡିଟା ଭୁଲ ଅଛି, ତ ଏଇଟା ଡି ଭୁଲ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, which of the following regarding laterite soil ବିଷୟରେ ପଚାରିଛି, ଯେଉଁଟା ମାଙ୍କଡ଼ା ପଥର ବିଷୟରେ କୋଉଟାକ are correct? They are generally red in colour, ତ ନିହାତି red colour. They are rich in nitrogen and potash. They are well developed Rajasthan and Uttar Pradesh. ଆଉ ଏ କ୍ୱେଶ୍ଚିନ୍ଟି ତମମାନଙ୍କ ପାଇଁ ଛାଡ଼ୁଛି, ଯେଉଁଟାକ ଲେନ୍ଥ ଅଛି, ଲେନ୍ଥି ଅଛି, ତେଣୁ 3 ନମ୍ବର କ୍ୱେଶ୍ଚିନ୍ ତମମାନେ କୁହ। 4 ନମ୍ବର କ୍ୱେଶ୍ଚିନ୍ ଅଛି, ରେଗୁର ସଏଲ୍ ଯେଉଁ ଅଛି, ଆମେ ଯାହାକୁ ଆମେ କହୁଛେ କୃଷ୍ଣ କାର୍ପାସ ମୃତ୍ତିକା ବୋଲି କହୁଛେ, ଆଇଡ଼ିଆଲ ଫର୍ କ'ଣ ପାଇଁ କି? ଆମେ ଜାଣିଛେ କେଉଁ କଟନ୍ କଲ୍ଟିଭେସନ୍ ପାଇଁ ହେଉଛି ଏହାର specialization. In India, regur soil is found in dash. ତ କେଉଁ ଏରିଆରେ ଦେଖାଯାଏ ରେଗୁର ସଏଲ୍ଟି? ଆମେ ଜାଣିଛେ ଯେଉଁଟାକ ଡେକାନ ପ୍ଲାଟ୍ୟୁରେ ଅଧିକା ଦେଖାଯାଏ। କିଏ ନା ଏଇ ରେଗୁର ସଏଲ୍ ବା ଯେଉଁ କୃଷ୍ଣ କାର୍ପାସ ମୃତ୍ତିକା ଅଧିକା ଦେଖାଯାଏ। Red soil is colour it caused by dash. କ'ଣ ପାଇଁ ରେଡ୍ର କଲର୍, ଲୋହିତ ମୃତ୍ତିକାର କଲର୍ ଏମିତି ହେଇଛି? ଆମେ ପଢ଼ିଲେ ବି ନିହାତି ଆମେ, ଯେଉଁଟାକ ଆଇରନ୍ କମ୍ପାଉଣ୍ଡସ୍ ପାଇଁକି ହେଇଛି। ତ ନେକ୍ସଟ ଅଛି, ତ ଏଇଟା ତମେ ସ୍କିପ୍ କରିବି 7 ନମ୍ବର କ୍ୱେଶ୍ଚିନ୍ଟି। ଆମେ ନେକ୍ସଟ ଦେଖିବା 11 ନମ୍ବର କ୍ୱେଶ୍ଚିନ୍ ଯେଉଁ ଅଛି, ତ farmers are requested to mix lime with soil While farming their fields. This because is dash. ତ ଆମେ ଜାଣିଛେ ଯେଉଁଟାକ ଲାଇମ୍ କଥା ପଚାରୁଛି। ତମେ ଏଇଟା interesting, exam point of view important. ତମେ ଆନ୍ସରଟି କହିଲେ ମୋତେ ଲାଗୁଛି ସୁଇଟେବଲ୍ ହେବ। 12 ନମ୍ବର କ୍ୱେଶ୍ଚିନ୍ ଅଛି, the desert region soil erosion can be checked by. କେଉଁ କେଉଁ କଣ୍ଡିସନରେ ଆମେ ଚେକ୍ କରିପାରିବା ଯେଉଁଟାକ ଅଛି ଡେଜର୍ଟ ଏରିଆରେ ଯେଉଁ ଉଡ଼ିକି ପବନ ଦ୍ୱାରା ଉଡ଼ିକି ଯାଇଥାଇପାରେ? ତେଣୁକରି ଏଠି କେଉଁଥିରେ ଆମେ ଚେକ୍ କରିପାରିବା? ତ ଦେଇଛି contour ploughing, using farm manure, tree plantation କରିବା, ଆଫରେଷ୍ଟେସନ୍ କରିବା, ଯେଉଁଟାକ ରାଇଟ୍ ଆନ୍ସର ହେବ 12 number sir. Soil which is prone to intensive leaching due to rain is called dash. Leaching activity ଦ୍ୱାରା ଆମେ ଜାଣିଲେ ଯେଉଁଟା ଧୋଇ ହେଇକି କେଉଁ ସଏଲ୍ ଫର୍ମେସନ୍ ହୁଏ। 13 ନମ୍ବର କ୍ୱେଶ୍ଚିନ୍ ନା ଲାଟରାଇଟ୍ କ୍ୱେଶ୍ଚିନ୍, ଲାଟରାଇଟ୍ ସଏଲ୍ ତିଆରି ହେଇଥାଏ। 14 ନମ୍ବର ପାଇଁ, 14 ନମ୍ବର କ୍ୱେଶ୍ଚିନ୍ଟି ତମମାନଙ୍କ ପାଇଁ ଛାଡ଼ୁଛୁ, ତମମାନେ କମେଣ୍ଟରେ ଜଣାଅ। ଯଦି କ୍ଲାସ୍ଟି ତମମାନଙ୍କୁ ଭଲ ଲାଗିଥିବ, ତମେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିଦେଇଥିବେ ଏବଂ ଲାଇକ୍ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟିକୁ ଲାଇକ୍ ନିହାତି କରନ୍ତୁ, ଯେଉଁଥିରେ ଆମକୁ ମୋଟିଭେସନ୍ ମିଳିବ ୟାଠାରୁ ଭଲ କଣ୍ଟେଣ୍ଟ ଆମେ ତମମାନଙ୍କ ପାଇଁ ପ୍ରୋଭାଇଡ଼ କରିବା ପାଇଁ। Thank you.